ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଏକ ବିରାଟ କୃଷି ମେଳା, ଯାହାର ନାଁ ହେଉଛି କୃଷି ଓଡ଼ିଶା 2020। ଏହି କୃଷି ମେଳା ଆରମ୍ଭ ହୋଇଛି ଭୁବନେଶ୍ୱରର ଜନତା ମଇଦାନଠାରେ, ଆଉ ଏହାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କୃଷି ଓଡ଼ିଶା 2020ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର କୃଷକମାନେ ନିଜ କୃଷିକୁ କିପରି ଆହୁରି ଉନ୍ନତ କରିପାରିବେ, ସେଥିପାଇଁ ଏହି ମେଳାଟି ଆୟୋଜନ ହୋଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହି କୃଷି ମେଳା ଜାନୁଆରୀ 20 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏ 5 ଦିନ ଭିତରେ ଆପଣମାନେ ଦିନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଠାକୁ ଆସି ବୁଲାବୁଲି କରିପାରିବେ। କୃଷି ଓଡ଼ିଶା 2020ର ଏହି ମେଳାକୁ ପ୍ରଥମ ଦିନରେ ହିଁ ଓଡ଼ିଶାର ବିଭିନ୍ନ ଜାଗାରୁ କୃଷକମାନେ ଆସି ବୁଲାବୁଲି କରିଥିଲେ। ଆପଣମାନେ ଯଦି ଏଗ୍ରିକଲଚର ଉପରେ ଆପଣଙ୍କର ନଲେଜ କିଛି ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏହି ମେଳାକୁ ନିଶ୍ଚିନ୍ତ ଆସନ୍ତୁ। ଆପଣମାନେ ଏହି ମେଳାରେ ବୁଲାବୁଲି କରିବା ସହିତ ଏଠାରେ ଖୋଲିଥିବା ଫୁଡ଼୍ କୋର୍ଟରେ ବିଭିନ୍ନ ପ୍ରକାରର ଖାଦ୍ୟର ମଜା ନେଇପାରିବେ। ତା ସହିତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଇପାରିବେ। ଭାରତରେ ଥିବା ବଡ଼ ବଡ଼ କୃଷି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀମାନେ ଏଠାରେ ତାଙ୍କର ନିଜର ଷ୍ଟଲ୍ ସବୁ ଖୋଲିଛନ୍ତି। ନୂଆ ନୂଆ ମେସିନ୍ ସାହାଯ୍ୟରେ କୃଷକମାନେ କିଭଳି ଅଳ୍ପ ସମୟରେ ଭଲ କୃଷି କରିପାରିବେ, ଏଠାରେ ଆପଣ ଦେଖିବାକୁ ପାଇବେ।
इधर देखो जी, ये आप लोग प्रेस करते हैं, साथ ही प्लेन चकली आएगा। प्रेशर भी दो और एक रोटेट को डिजाइन चार्ट डिफरेंट मॉडल आपका रेडी। केक पे टॉपिंग दालेर बड़ी बनावे छोटा छोटा ऐसा देखो, टेप देवे घर पे दाल की बड़ी भी आपका बनकर रेडी हो जाएगा। डिजाइनिंग अलग अलग आएगा हर पैकेट में आपको बनाने के लिए।
ପଞ୍ଚଗବ୍ୟ ଦ୍ରବଣକୁ 20 ଗ୍ରାମ ଘିଅ, 40 ଗ୍ରାମ କ୍ଷୀର।
ଆଜ୍ଞା।